अगर आप इस तरह बात करेंगे तो कैसे आएंगे लोग? फिर आप कहते कोई आता नहीं।
ପ୍ରଥମ ଥର ପାଇଁ ଓଡ଼ିଶାର ଏକ ସତ୍ୟ ଘଟଣାକୁ ନେଇ ନିର୍ମାଣ ହୋଇଛି ଏକ ୱେବ୍ ସିରିଜ।
कल के लड़के लड़कियां 4 साल पढ़ाई क्या कर लेते हैं, इन्हें लगता है इन्हें सब कुछ आता है।
आएंगे लोग, फिर आप कहते
ଏହି ସିରିଜରେ ନୂଆ କରି ପୋଷ୍ଟିଂ ହୋଇଥିବା ଜଣେ ମହିଳା ଡାକ୍ତରଙ୍କ କାହାଣୀ ରହିଛି। ସୁବର୍ଣ୍ଣପୁର ସୋନପୁରର ଗ୍ରାମାଞ୍ଚଳରେ ଥିବା ଏକ ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କୁ କିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ତାହାକୁ ନେଇ ନିର୍ମାଣ ହୋଇଛି ଏହି ସିରିଜ।
ସିରିଜ, ହିନ୍ଦୀ ସିରିଜ ଯାହାର ନାଁ ହେଲା ଝୋଲାଛାପ, ଏବେ ବହୁତ ଭଲ ଟ୍ରେଣ୍ଡ କରୁଛି। ୟାର ବିଶେଷ ଯେଉଁ ଖୁସିର କଥା ହେଉଛି ଯେ ଇଏ ସିରିଜଟା ଗୋଟେ ସତ କାହାଣୀ ଉପରେ ଆଧାରିତ, ଯେଉଁ କାହାଣୀଟା ଓଡ଼ିଶାର କାହାଣୀ। ତାକୁ ନିଛକ ଭାବରେ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ଏବଂ ନିର୍ଦ୍ଦେଶନ ଯିଏ କରିଛନ୍ତି ସିଏ ବି ଜଣେ ଓଡ଼ିଆ ଭାଇ, ଜ୍ୟୋତିପ୍ରକାଶ ବାବୁ। ସେ ତାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏଥିରେ ମୁଁ ଗୋଟେ ଓଡ଼ିଆ ଲୋକ ଆକ୍ଟିଂ କରିଛି, ଜ୍ୟୋତି।
ये एक सच्ची और नए तरीके की कहानी है जो आपको बहुत ही पसंद आएगी।
दवाई दी थी, उससे मौत हुई उसकी।
ଏହି ସିରିଜରେ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଥିବା ଜଣେ ଡାକ୍ତରାଣୀ କିଭଳି ସଂଘର୍ଷ କରିଛନ୍ତି, ତାହା ଦର୍ଶାଯାଇଛି। ଏହି ସିରିଜରେ ମେହେକ ମନୱାନୀ ଲିଡ୍ ଆକ୍ଟର ଭାବେ ଡାକ୍ତରାଣୀଙ୍କ ଅଭିନୟ କରୁଥିବା ବେଳେ ଓଡ଼ିଶାର ପ୍ରତିଷ୍ଠିତ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଏହି ସିରିଜରେ ଦେଖିବାକୁ ମିଳିବ। ଏମାନଙ୍କ ସହିତ ମୁସ୍ତାକ ଖାନ, ପ୍ରଭାକର ଶର୍ମା, ଲଭକୁଶ କୁନ୍ଦ, ଯଶପାଲ କୌର, ଶାଲିନୀ ମିଶ୍ର, ମଦନଲାଲ ଆଜାଦ, ଗୌରବ, ଜୟଦୀପ କଡ଼ିଆନା ଓ ଚନ୍ଦନ ମେହେରା ପ୍ରମୁଖ ଅଭିନୟ କରିଛନ୍ତି।
वेब सीरीज मैंने की है जो सच्ची कहानी पर आधारित है, उड़ीसा की सच्ची कहानी, जिसे करते हुए मुझे बहुत बहुत आनंद आया है, जिसके डायरेक्टर हैं ज्योति प्रकाश, बहुत ही अच्छे और सुलझे हुए डायरेक्टर हैं। और इस वेब सीरीज का नाम है झोला छाप।
सुनिए, नई चारपाई बदलनी होगी, अभी से ऑर्डर दे दो।
ଏହି ସିରିଜଟି ଜେପି ପିକ୍ଚର୍ସ ବ୍ୟାନରରେ ନିର୍ମାଣ ହୋଇଛି। ଏହି ସିରିଜ ଦ୍ୱାରା ଦର୍ଶକଙ୍କୁ ସାମାଜିକ ସନ୍ଦେଶ ସହ ଭରପୁର ମନୋରଞ୍ଜନ ମଧ୍ୟ ମିଳିବ।
ब्लाउज खोलिए, मतलब सुई लगाने के लिए ब्लाउज खोलिए।
ସୋସିଆଲ ଡ୍ରାମାର ଏହି ସିରିଜକୁ ଆପଣ ଭୁଟ୍ ଆପ୍ ଜରିଆରେ ଦେଖିପାରିବେ। ଏହି ସିରିଜରେ ନୂଆ କରି ପୋଷ୍ଟିଂ ହୋଇଥିବା ଡାକ୍ତରାଣୀ ନେହା ରସ୍ତୋଗୀଙ୍କୁ ବିଭିନ୍ନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସେଠାକାର ଲୋକମାନେ ଡାକ୍ତର ଏବଂ ମେଡିସିନ ଅପେକ୍ଷା ଅନ୍ଧବିଶ୍ୱାସରେ ଅଧିକ ବିଶ୍ୱାସ ରଖୁଥିବା ବେଳେ ସେମାନଙ୍କୁ ମେଡିକାଲ ବିଷୟରେ ବୁଝାଇବା ଅସମ୍ଭବ ହୋଇପଡ଼ୁଛି ନେହାଙ୍କ ପକ୍ଷେ। ଏହା ସହ ଯେତେବେଳେ ନେହା ଗାଁର ଜିତେନ୍ଦ୍ର ତ୍ୟାଗୀ ଓ ଶ୍ୟାମସୁନ୍ଦରଙ୍କ ସହ ସାମ୍ନାସାମ୍ନି ହେଉଛନ୍ତି, ସେତେବେଳେ ନେହାଙ୍କୁ ଫସାଇବାକୁ ଏମାନେ ମଧ୍ୟ ଅନେକ କୁଚକ୍ରାନ୍ତ କରୁଛନ୍ତି। କିନ୍ତୁ ବହୁ କଷ୍ଟସାଧ୍ୟ ପରିଶ୍ରମର ସାମ୍ନା କରି ବି ନେହା ହାର ନ ମାନି ଗାଁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
के लोग डॉक्टर को भगवान तो मानते ही हैं, लेकिन कुछ लोग शैतान भी मानते हैं।
ब्लाउज खोलिए, मतलब सुई लगाने के लिए ब्लाउज खोलिए।
हराम खोर है साला।
ଓଡ଼ିଶାର କାହାଣୀ ଉପରେ ଆଧାରିତ, ଯେଉଁଥିରେ କି ଆମର ଓଡ଼ିଆ ଆକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ବାବୁ ଅଛନ୍ତି, ବଲିଉଡ଼ର ଆକ୍ଟ୍ରେସ୍ ମେହକ ମନୱାନୀ, ପୁରୁଣା ଆକ୍ଟର ଆମର ମୁସ୍ତାକ ଖାନ ସାର୍। ଏଇଟା ଓଡ଼ିଶାର ଗୋଟେ ରିଏଲ୍ ଷ୍ଟୋରି, ରିଏଲ୍ ଘଟଣା ଉପରେ ଆଧାରିତ ଆଉ ଓଡ଼ିଶାରେ ବି ସୁଟ୍ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ।
ତେବେ ଓଡ଼ିଶାର କାହାଣୀ ଜାତୀୟ ସ୍ତରରେ ପ୍ରସାରିତ ହେଉଥିବାରୁ ଓଡ଼ିଶାବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି। Bureau report, Odisha Bhaskar.
कल के लड़के लड़कियां 4 साल पढ़ाई क्या कर लेते हैं, इन्हें लगता है इन्हें सब कुछ आता है।
आपने जो दवाई दी थी, उससे मौत हुई उसकी।